ରାଜଧାନୀ ଭୁବନେଶ୍ୱର ଅରେଞ୍ଜ ଜୋନକୁ ଆସିବା ପରେ ରାଜଧାନୀର ବିଭିନ୍ନ ପ୍ରମୁଖ ଛକ ପୁଣି ଥରେ ଖୋଲିଛି। ଏଜି ଛକ, ନାଲକୋ ଛକ ଟ୍ରାଫିକ୍ ଖୋଲିଛି। ଭୁବନେଶ୍ୱର ଅରେଞ୍ଜ ଜୋନକୁ ଆସିବା ପରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଖୋଲିଛି। ଫଳରେ ଧୀରେ ଧୀରେ ଟ୍ରାଫିକ୍ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଦୁଷ୍ମନ୍ତ ବେହେରା ଆମ ଭୁବନେଶ୍ୱର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ କିଛି କିଛି ସ୍ଥାନ ଖୋଲି ସାରିଲାଣି, ଟ୍ରାଫିକ୍ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଲାଣି। ଅରେଞ୍ଜ ଜୋନ୍ ଘୋଷଣା ହେବା ପରେ ବର୍ତ୍ତମାନ କ'ଣ ସ୍ଥିତି ଆପଣ ଦେଖୁଛନ୍ତି?
ନିହାତି ଭାବରେ ସୂର୍ଯ୍ୟ, କହିପାରିବା ଯେହେତୁ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ ଜୋନ୍ ଜାରି କରାଗଲା, ତେଣୁ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ଏବଂ ବର୍ତ୍ତମାନ ଯେହେତୁ ଧୀରେ ଧୀରେ ଲୋକମାନେ ଆସିଲେଣି, ଗାଡ଼ି ଚଳାଚଳ କରୁଛି, ତେଣୁ ଭିଡ଼ ଜମୁଛି। ତାକୁ ନଜର ରଖି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ଡିସିପି ଟ୍ରାଫିକ୍ ମୁତୟନ କଲେଣି ଟ୍ରାଫିକ୍ ପୋଲିସ ମାନେ। ଆମେ ବର୍ତ୍ତମାନ ଅଛୁ ନାଲକୋ ଛକ ନିକଟରେ। ମୁଁ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ଟ୍ରାଫିକ୍ ସିଗ୍ନାଲ କାମ କରୁଛି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଦୟାନିଧିଙ୍କୁ କହିବି ସେ ପୁରା ଦୃଶ୍ୟ ଦେଖାଇବେ। ଯେଭଳି ଭାବରେ ପୂର୍ବରୁ, କରୋନା ପୂର୍ବରୁ, ଲକଡାଉନ ପୂର୍ବରୁ ଯେଭଳି ସ୍ୱାଭାବିକ ସ୍ଥିତି ଥିଲା, ପ୍ରତିଟି ଛକରେ ଯେଭଳି ଟ୍ରାଫିକ୍ ବ୍ୟବସ୍ଥା ସୁରୁଖୁରୁରେ ହେଉଥିଲା, ବର୍ତ୍ତମାନ ସେଭଳି କରାଯାଇଛି। ସେପଟେ ଦେଖେଇବି ଆଉ କିଛି ଦୃଶ୍ୟ। ମୁଁ ସିଗ୍ନାଲକୁ ଦେଖାଇବା ପାଇଁ ଚାହିଁବି, କଳିଙ୍ଗ ହସ୍ପିଟାଲକୁ ଯେଉଁ ଦୃଶ୍ୟ ରହୁଛି, ସିଗ୍ନାଲର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ସେପଟେ ଦେଖିପାରୁଥିବେ କିଭଳି ଭାବରେ ସିଗ୍ନାଲକୁ ମେଣ୍ଟେନ୍ କରାଯାଉଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଯେଭଳି ଭାବରେ ପୂର୍ବ ସ୍ଥିତି ଥିଲା, ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଆସୁଛି ଏବଂ ସିଗ୍ନାଲ କାମ କରୁଛି। ଏବଂ ଆଉ ଗୋଟିଏ କଥା ଯଦି କହିପାରିବା ଯେ ୟା ପରେ ଆମେ ଜଣାପଡ଼ିବ ଯେ ଯେହେତୁ ବର୍ତ୍ତମାନ 14 ଦିନ ଭିତରେ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି, ବର୍ତ୍ତମାନ ପଜିଟିଭ୍ ଡିଟେକ୍ଟ ହେଇନାହାନ୍ତି, ତେଣୁ ତାକୁ ନଜର ରଖି ଗୋଟେ ଗ୍ରୀନ୍ ଜୋନ୍ କରାଯାଇଛି ଏବଂ ନାଇଁ ସରି, ଆମର ଅରେଞ୍ଜ ଜୋନ୍ ଜାରି କରାଯାଇଛି। ତେଣୁ ତାକୁ ଦୃଷ୍ଟିରେ ରଖି ଲୋକମାନେ ସ୍ୱାଭାବିକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ତେଣୁ ଟ୍ରାଫିକ୍ ବ୍ୟବସ୍ଥା ଯେଭଳି କୌଣସି ଭୁଷୁଡ଼ି ନଯାଏ ବା କୌଣସି ଦୁର୍ଘଟଣା ନ ଘଟେ, ତାକୁ ନଜର ରଖି କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ, ଇଏ ହେଉଛି ସବୁଠାରୁ ବ୍ୟସ୍ତବହୁଳ ଛକ ଅନ୍ୟ ଦିନମାନଙ୍କରେ, କାରଣ ଏଇ ରୁଟ୍ ଗୋଟିଏ ପଟେ ନନ୍ଦନକାନନକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଜୟଦେବ ବିହାରକୁ ସଂଯୋଗ କରେ। ସେହିପରି ଯେଉଁ ରହିଛି କଳିଙ୍ଗ ହସ୍ପିଟାଲ, ଅନ୍ୟପଟେ ସୈନିକ ସ୍କୁଲକୁ ସଂଯୋଗ କରେ। ତେଣୁ ଏ ଗୋଟେ ବ୍ୟସ୍ତବହୁଳ ଇଏ ଛକ। ତେଣୁ ତାକୁ ନଜର ରଖି ଯେଉଁ ଯେଉଁ ମେନ୍ ଛକ ରହିଛି, ଯେଭଳି କି ମୋର ସହଯୋଗୀ ରହିଛନ୍ତି ଦ୍ୟୁତିକୃଷ୍ଣ ପୋହି ଏଜି ଛକ ନିକଟରେ, ମୁଁ ରହିଛି ନାଲକୋ ଛକ।
ନିଶ୍ଚୟ ଦୁଷ୍ମନ୍ତ, ଆପଣ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଦ୍ୟୁତି। ଦ୍ୟୁତି, ଆପଣ ବର୍ତ୍ତମାନ ଏଜି ଛକରେ ଅଛନ୍ତି ଏବଂ ଏଜି ଛକ ନିଶ୍ଚିତ ଭାବେ ଏକ ବ୍ୟସ୍ତବହୁଳ ଛକ, ସେଠାରେ ବର୍ତ୍ତମାନ ସ୍ଥିତି କେମିତି ରହିଛି?
ଦେଖନ୍ତୁ ସୂର୍ଯ୍ୟ, ପ୍ରଥମେ ଆଜି ଏଜି ଛକ ହିଁ ଖୋଲିଥିଲା ଏବଂ ଏଠି ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ ଆରମ୍ଭ ହୋଇଛି। ୟାର ଦୃଶ୍ୟ ଟିକେ ମୁଁ ଦେଖାଇବା ପାଇଁ ଚାହିଁବି ଯେ ଚାରିପଟରୁ ଯେଉଁ ଟ୍ରାଫିକ୍ ଅଛି ପୁରା ସ୍ମୁଥଲି ଚାଲିଛି, କିନ୍ତୁ ସକାଳୁ ନଥିଲା, 10ଟା ବେଳୁ ଏହା ଲାଗୁ ହେଲା।
ହୁଁ ହୁଁ
କାରଣ ସରକାର ଯେଉଁ ନିୟମ କୋହଳ କରିବା ପରେ ଖୋର୍ଦ୍ଧା ଅରେଞ୍ଜ ଜୋନ୍କୁ ଆସିବା ପରେ ଟିକେ ରାସ୍ତା ଉପରେ ବେଶୀ ଭିଡ଼ ଦେଖିବାକୁ ମିଳିଥିଲା, ସେଇଥିପାଇଁ ବର୍ତ୍ତମାନ ଟ୍ରାଫିକ୍ ନିୟନ୍ତ୍ରଣ ଆରମ୍ଭ ହୋଇଯାଇଛି।
ହୁଁ ହୁଁ ଆଚ୍ଛା।
ନଚେତ ତ ଏଠି ଗୋଟେ ପ୍ରକାର ଆକ୍ସିଡେଣ୍ଟର ପୁରା ସମ୍ଭାବନା ମଧ୍ୟ ଦେଖାଦେଇଥିଲା। ସେଇଥିପାଇଁ ସାଙ୍ଗେ ସାଙ୍ଗେ ଏଠି କରିବା ସହିତ ଅନ୍ୟାନ୍ୟ ଛକ ଗୁଡ଼ିକର ମଧ୍ୟ ଆରମ୍ଭ ହୋଇଛି। ଯଦି ଆମେ କହିବା ତାହେଲେ 22 ମାର୍ଚ୍ଚ ଜନତା କର୍ଫ୍ୟୁ ପରଠୁ ଏ ପର୍ଯ୍ୟନ୍ତ ପ୍ରାୟ ଟ୍ରାଫିକ୍ ଉପରେ ପୁରା କଟକଣା ଲାଗିକି ଥିଲା ଏବଂ ସାଧାରଣ ଲୋକ ତ କେହି ବାହାରକୁ ଆସିପାରୁନଥିଲେ, ସେଥିପାଇଁ ଟ୍ରାଫିକ୍ ବି ନଥିଲା।
ହୁଁ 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 ହଁ ହଁ
କିନ୍ତୁ ନିୟମ କୋହଳ ହେବା ପରେ ବର୍ତ୍ତମାନ ଟ୍ରାଫିକ୍ ପୁରା ନିୟମ ମାନେ କୋହଳ ହେଇଛି ଏବଂ ଲୋକମାନେ ଯିବା ଆସିବା କରିପାରୁଛନ୍ତି। ଗୋଟିଏ ଫିଗର ଖାଲି ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ 25ରେ ପ୍ରଥମେ ଲକଡାଉନ ହେଲା 14 ତାରିଖ ପର୍ଯ୍ୟନ୍ତ, ତାପରେ ସେକେଣ୍ଡ ଫେଜ୍ରେ 4 ତାରିଖଠୁ ପୁଣି ଆଉଥରେ 3 ମେ ପର୍ଯ୍ୟନ୍ତ ହେଲା ଏବଂ ତା ପରଠୁ ପୁଣି 17 ପର୍ଯ୍ୟନ୍ତ ହେଇଛି।
ହୁଁ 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 ହୁଁ
ଏବଂ 30 ଜାନୁଆରୀ ଯଦି ଆମେ ଦେଖିବା ତାହେଲେ ଭାରତରେ ପ୍ରଥମ ଥର ପାଇଁ କରୋନା ପ୍ରଥମ ସତର୍କତା ସୂଚନା ଦିଆଯାଇଥିଲା ଏବଂ 4 ମାର୍ଚ୍ଚରେ ପିଏମ୍ ମୋଦି ପ୍ରଥମ କରୋନା ବୈଠକ କରିଥିଲେ।
ହୁଁ ହୁଁ
9 ମାର୍ଚ୍ଚରେ ବିମାନ ବନ୍ଦର ଗୁଡ଼ିକରେ ସ୍କ୍ରିନିଂ ଟେଷ୍ଟ ଆରମ୍ଭ ହୋଇଥିଲା ଏବଂ 11 ମାର୍ଚ୍ଚରେ WHO କରୋନାକୁ ମହାମାରୀ ବୋଲି ଘୋଷଣା କରିଥିଲା। ଏବଂ ତା ପରଠୁ ଯଦି ଆମେ ଦେଖିବା ତାହେଲେ ଭୁବନେଶ୍ୱରରେ ମଧ୍ୟ 2 ଦିନ ସଟଡାଉନ ମଧ୍ୟ ହୋଇଥିଲା, 3 ଏବଂ 4, ଏବଂ ତା ପରେ ପୁଣି ଲକଡାଉନ ମଧ୍ୟ ଲାଗିକି ରହିଥିଲା ଏବଂ ଭୁବନେଶ୍ୱର ଅଧିକାଂଶ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ହିସାବରେ ରହିଥିଲା।
ଏକ୍ଜାକ୍ଟଲି। ହୁଁ
କିନ୍ତୁ କିଛି ଦିନ ପୂର୍ବେ ତାକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ପୁରା ଫ୍ରି ଘୋଷଣା କରାଯାଇଥିଲା।
ହୁଁ ହୁଁ ହୁଁ
ଏବେ ଭୁବନେଶ୍ୱର ଟିକେ ନର୍ମାଲ ସ୍ଥିତିକୁ ଫେରିଛି।
ହୁଁ ହୁଁ
ଯୋଉଠି ଦେଖିବା ଆମେ 10.5 ଲକ୍ଷ 11 ଲକ୍ଷ ଲୋକ ରହନ୍ତି, ସେ ସହର ମଧ୍ୟ ପୁରା ସୁନସାନ ହେଇଯାଇଥିଲା, ନିସ୍ତବ୍ଧ ହେଇଯାଇଥିଲା।
ହୁଁ
କିନ୍ତୁ ଆଜି ଟିକେ ଗହଳି ଚହଳି ଦେଖିବାକୁ ମିଳୁଛି, ଅନେକ ଦୋକାନ ବଜାର ଖୋଲିଛି। କାରଣ କିଛି ଦିନ ତଳେ ବିଏମସି ଯେଉଁ ନିୟମ କରିଥିଲା ସେ ନିୟମ ଅନୁଯାୟୀ ବର୍ତ୍ତମାନ ଲୋକମାନେ ବାହାରକୁ ଆସିଛନ୍ତି। ଯଦି ଆମେ ଦେଖିବା ତାହେଲେ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଦୋକାନ ସେମାନେ ଖୋଲି ପାରୁଛନ୍ତି, ମାର୍କେଟ କମ୍ପ୍ଲେକ୍ସ ସପିଂ ମଲ୍ର କୌଣସି ଦୋକାନ ଖୋଲୁନାହିଁ ଏବଂ 5ରୁ ଅଧିକ ଦୋକାନ ରହିଲେ ତାକୁ ମଧ୍ୟ ଖୋଲିବା ପାଇଁ ଅନୁମତି ମଧ୍ୟ ମାନେ ଦିଆଯାଉ ନାହିଁ, କିମ୍ବା ଯଦି କପଡ଼ା ଦୋକାନ ରହିଥିବ ତେବେ।
ହୁଁ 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 ନିଶ୍ଚିତ ଦ୍ୱିତୀୟ, ଆପଣ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଅଛନ୍ତି ଦୁଷ୍ମନ୍ତ। ଦୁଷ୍ମନ୍ତ, ଯେଉଁ ଜାଗାରେ ଆପଣ ଛିଡ଼ା ହେଇଛନ୍ତି ସେ ଅନେକ ଜାଗାକୁ ସଂଯୋଗ କରୁଛି ସେ ରାସ୍ତା। ତେବେ ଯେଭଳି ଭାବେ ଆମେ ଏଜି ଛକର ଦେଖିଲୁ, ଟ୍ରାଫିକ୍ କଟକଣା ନିୟମ ଯେଭଳି ଦେଖିଲୁ, ସେଠାରେ ମଧ୍ୟ ସେମିତି ନିୟମ ପାଳନ କରାଯାଉଛି କି?
ଭାବରେ ସୂର୍ଯ୍ୟ, ଯେଉଁ ଟ୍ରାଫିକ୍ ଯେଭଳି ନିୟମ ପାଳନ କରିବା କଥା, ଟ୍ରାଫିକ୍ ପୋଲିସର ଯେଉଁ କଡ଼ାକଡ଼ି ନିୟମ ରହିଛି ତାକୁ ଏଠାରେ ପାଳନ କରାଯାଉଛି। ସିଗ୍ନାଲ ଯେଭଳି ଯେଉଁ ସମୟରେ ଯେଉଁ ଆଣ୍ଟି କ୍ଲକ୍ ୱାଇଜ୍ କିଛି ଜାଗାରେ, ଭୁବନେଶ୍ୱର କିଛି ଜାଗାରେ ଆଣ୍ଟି କ୍ଲକ୍ ୱାଇଜ୍ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଏ ଏବଂ ଅନ୍ୟପଟେ ଆଉ ଗୋଟେ ଜାଗାରେ କିଛି କ୍ଲକ୍ ୱାଇଜ୍ ଡିରେକ୍ସନରେ।
ହୁଁ
ବର୍ତ୍ତମାନ ଏଠି ସେଭଳି ସମାନ ବ୍ୟବସ୍ଥା କରାଯାଉଛି। ଦେଖିପାରୁଥିବେ ସୈନିକ ସ୍କୁଲର କିଛି ବର୍ତ୍ତମାନ ଟ୍ରାଫିକ୍ ରୁଟ୍ ଛାଡ଼ିଛି, ନନ୍ଦନକାନନ ରୁଟ୍ରୁ ଭିଜୁଆଲରେ ଦେଖିପାରୁଥିବେ ନନ୍ଦନକାନନ ରୁଟ୍ରୁ ଜୟଦେବ ବିହାର ରୁଟ୍କୁ ଛାଡ଼ିଛି ଏବଂ ଅନ୍ୟପଟେ ଯଦି ଦେଖିପାରୁଥିବେ ଏପଟେ ବର୍ତ୍ତମାନ ସୈନିକ ସ୍କୁଲରୁ ରୁଟ୍କୁ ଛାଡ଼ୁଛି ଏବଂ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ପୋଷ୍ଟରେ ପଏଣ୍ଟରେ ଉପସ୍ଥିତ ରହି ନିଜେ ନିୟନ୍ତ୍ରଣ କରୁଛନ୍ତି ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ବା କୌଣସି ଦୁର୍ଘଟଣା ନ ଘଟେ।
ହୁଁ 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 ଆଚ୍ଛା,
କାରଣ ଆମେ ଯଦି ଦେଖିବା ଗୋଟେ ଫିଗର ଯେଭଳି ମୋ ସହଯୋଗୀ ଦ୍ୟୁତିକୃଷ୍ଣ ପହି ଦେଉଥିଲେ, ମୁଁ ଆଉ ଗୋଟେ ଆମର ଫିଗର ଦେବା ପାଇଁ ଚାହିଁବି, ଯେଉଁ ଲକଡାଉନ ସମୟରେ ଦୁର୍ଘଟଣାର ହାର କମିଛି।
ଏକ୍ଜାକ୍ଟଲି। ହୁଁ ହୁଁ
ତେଣୁ ଏ ଯେଉଁ ଲକଡାଉନ ହଠାତ୍ ଖୋଲିଗଲା ପରେ ଯେଉଁ ସ୍ୱାଭାବିକ ସ୍ଥିତି ଉପୁଜିବ, ଲୋକ ସାଧାରଣ ଭାବରେ ଯିବା ଆସିବା ଯାତାୟାତ କରିବେ।
ହୁଁ ହୁଁ
ଯଦି ଯେଉଁ 68ଟା ୱାର୍ଡ ରହିଛି ଭୁବନେଶ୍ୱରରେ, ପ୍ରତି ୱାର୍ଡରୁ ଯଦି 5ଟି ଗାଡ଼ି ବାହାରକୁ ଆସେ ତାହେଲେ ବି ଭିଡ଼ ଜମିଯିବ। ତାକୁ ନଜରରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ବିଏମସି ପକ୍ଷରୁ କୌଣସି ଯେଭଳି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ ଦ୍ୟୁତି। ଆପଣମାନେ ସବିଶେଷ ସୂଚନା ପାଇଁ ଥିଲେ ଦୁଷ୍ମନ୍ତ ବେହେରା ଏବଂ ଦ୍ୟୁତିକୃଷ୍ଣ ପଇଚି ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଅରେଞ୍ଜ ଜୋନ୍ ଘୋଷଣା ହେଲା ପରେ ଯେତେବେଳେ ଖୋଲିଛି, ଲୋକଙ୍କର ଭିଡ଼ ସେତେବେଳେ ଜମିବା ଆରମ୍ଭ ହୋଇଛି ଏବଂ କିଭଳି ଭାବେ ଟ୍ରାଫିକ୍ର ବର୍ତ୍ତମାନ ବଢ଼ିଯାଇଛି, ସେମାନଙ୍କ ଦାୟିତ୍ୱ ଟ୍ରାଫିକ୍ କଟକଣା କିଭଳି ଭାବେ ବଢ଼ିଛି ଏବଂ ଲୋକମାନେ ମଧ୍ୟ ବର୍ତ୍ତମାନ ଧୀରେ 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 ରାଜଧାନୀ ସ୍ୱାଭାବିକ ହେବାକୁ ଲାଗୁଛି। ଧୀରେ ଧୀରେ ବର୍ତ୍ତମାନ ରାଜଧାନୀର ଗତି ଧୀରେ ପୁଣି ପୂର୍ବ ଭଳି ଫେରିବା ଆଡ଼କୁ ଗତି କରୁଛନ୍ତି ଆମେ। କିନ୍ତୁ ୟା ଭିତରେ ମଧ୍ୟ ଆମମାନଙ୍କୁ ଏହା ଭୁଲିବା ଅନୁଚିତ ଯେ ଆମେ ସମସ୍ତେ ବର୍ତ୍ତମାନ ଅରେଞ୍ଜ ଜୋନ୍ରେ ଅଛନ୍ତି, ଗ୍ରୀନ୍ ଜୋନ୍ ହେଇନାହାନ୍ତି। ତେଣୁ ଯେମିତି ଆଉ ରେଡ୍ ଜୋନ୍କୁ ନ ଯାଆନ୍ତି ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି।